ଖରାଦିନିଆ ଫସଲ ଉତ୍ପାଦନରେ ପରିବେଶର ଅଧିକ ତାପମାତ୍ରା ଏକ ବାଧକ ସୃଷ୍ଟି କରିଥାଏ। ଦିନ ସମୟରେ ଅଧିକା ଖରା ଏବଂ ରାତିରେ ଅଧିକ ଆପେକ୍ଷିକ ଆର୍ଦ୍ରତା ଫସଲରେ ବିଭିନ୍ନ ପ୍ରକାର ରୋଗ ଲାଗିଥାଏ, ଯାହାଫଳରେ କି ଫସଲ ଉତ୍ପାଦନରେ ଏହା ପ୍ରଭାବ ପକାଇଥାଏ। ସେଥିପାଇଁ ଖରାଦିନିଆ ଫସଲ ଚାଷ କରିବା ସମୟରେ ଆମକୁ କିଛି ଯତ୍ନ ନେବାକୁ ପଡ଼ିଥାଏ, ଯେପରିକି ବିହନ ଲଗାଇବା ପୂର୍ବରୁ କିମ୍ବା ତଳି ପକାଇବା ପୂର୍ବରୁ ବିହନକୁ ଆମେ ବିଶୋଧନ କରିବା, ଯେପରିକି ଫଞ୍ଜିସାଇଡ଼୍ କାର୍ବନଡାଜିମ୍ 50% WP, ୟାକୁ 10 ଗ୍ରାମ ପ୍ରତି 1 ଗ୍ରାମ ହିସାବରେ ତାକୁ ବିହନ ବିଶୋଧନ କରିବା ଏବଂ ତାପରେ ୟାକୁ ବ୍ୟବହାର କରିବା। ତା ଛଡ଼ା ଫସଲରେ ଯେତେବେଳେ ଜଳସେଚନ କରୁଛେ, ଆମେ ଦିନ ସମୟରେ ଜଳସେଚନ ନ କରି ୟାକୁ ସକାଳ ସମୟରେ ଆମେ ଜଳସେଚନ କରିବା, ତା ଫଳରେ ରାତିରେ ଏହାର ଆପେକ୍ଷିକ ଆର୍ଦ୍ରତା ବଢ଼ିନଥାଏ। ଖରାଦିନିଆ ଫସଲରେ ଲାଗୁଥିବା ପ୍ରମୁଖ ରୋଗମାନଙ୍କ ମଧ୍ୟରେ ପ୍ରଥମ ରୋଗ ହେଉଛି ପାଉଁଶିଆ ରୋଗ ବା ପାଉଡର ମିଲଡ୍ୟୁ, ଦ୍ୱିତୀୟରେ ହେଉଛି ସଅଳ ବା ଉଛୁରା ପତ୍ରପୋଡ଼ା ରୋଗ ଏବଂ ଆନ୍ଥ୍ରାକ୍ନୋଜ୍ ରୋଗ, ତୃତୀୟରେ ହେଉଛି ନିମ୍ନମୁଖୀ ପତ୍ରପୋଡ଼ା ରୋଗ ଏବଂ ଚତୁର୍ଥରେ ହେଉଛି କବକଜନିତ ଝାଉଁଳା ରୋଗ। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଖରାଟିଆ ଫସଲରେ ଲାଗୁଥିବା ପ୍ରମୁଖ ରୋଗମାନଙ୍କୁ କିପରି ଚିହ୍ନଟ କରିବା ଏବଂ ଏହାକୁ ପରିଚାଳନା କରିବା ପାଇଁ ବା ଏହାକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ରହିଛି ଟପ୍ ଫଞ୍ଜିସାଇଡ଼୍। ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଖରାଟିଆ ଫସଲ କଲେ ଆମେ ସେଥିରେ ଜୈବିକ ସାର ନିଶ୍ଚିତ ଭାବେ ପ୍ରୟୋଗ କରିବା। ତା ଛଡ଼ା ପଟାସ ସାରକୁ ଆମେ ପ୍ରୟୋଗ କରିବା। ପଟାସ ସାରକୁ ମୂଳ ସାର ହିସାବରେ ପ୍ରୟୋଗ କରିବା। ତା ଛଡ଼ା ଫୁଲ ଆସିବା ପୂର୍ବରୁ ଆମେ ପଟାସ ସାରକୁ ନିଶ୍ଚିତ ପ୍ରୟୋଗ କରିବା, ଯାହାକି ଫସଲ ରୋଗ ସହନ ଶକ୍ତି ବଢ଼ାଇଥାଏ। ଖରାଟିଆ ଫସଲରେ ଲାଗୁଥିବା ପ୍ରମୁଖ ରୋଗ ମଧ୍ୟରେ ପାଉଁଶିଆ ରୋଗ ବା ପାଉଡର ମିଲଡ୍ୟୁ ଅନ୍ୟତମ। ଏ ପାଉଡର ମିଲଡ୍ୟୁ ବା ପାଉଁଶିଆ ରୋଗ ଅତି ସାଧାରଣ, ଯାହାକି ଦିନ ସମୟରେ ଅଧିକା ଖରା, ରାତି ସମୟରେ ଅଧିକ ଆପେକ୍ଷିକ ଆର୍ଦ୍ରତା ବଢ଼ିବା ଫଳରେ ଏ ପାଉଁଶିଆ ରୋଗ ଦେଖାଯାଇଥାଏ। ଫସଲର ପତ୍ର ଉପରେ ପାଉଁଶ ପଡ଼ିଲା ପରେ ଦେଖାଯାଇଥାଏ, ତାହା ହେଉଛି ପାଉଁଶିଆ ରୋଗ। ବିନା ଆର୍ଦ୍ରତାରେ ମଧ୍ୟ ଏ ପାଉଁଶିଆ ରୋଗ ସହଜରେ ମାଡ଼ି ଯାଇଥାଏ, ବଂଶ ବିସ୍ତାର କରିଥାଏ। ଯେତେବେଳେ ଏ ପାଉଁଶିଆ ରୋଗ ଫସଲ ଅଧିକ ଆକ୍ରମଣ କରେ, ପତ୍ର ମୋଚା ହୋଇଯାଇଥାଏ, ପତ୍ର ହଳଦିଆ ହୋଇଯାଇଥାଏ ଏବଂ ପତ୍ର ଶୁଖି ଯାଇଥାଏ, ଯାହାକି ଫସଲର ଉତ୍ପାଦନ ଉପରେ ପ୍ରଭାବ ପକାଇଥାଏ। ସାଧାରଣତଃ କଖାରୁ ଜାତୀୟ ଫସଲରେ ଏ ପାଉଁଶିଆ ରୋଗ ଅଧିକ ଦେଖାଯାଇଥାଏ। ପାଉଁଶିଆ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଯେତେବେଳେ ତଳି ଲଗାଉଛେ ବା ମଞ୍ଜି ଲଗାଉଛେ, ଗଛ ଗଛ ଦୂରତା ରଖିବା, ଯାହାଫଳରେ କି ପବନ ଚଳାଚଳ ଠିକ୍ରେ ହୋଇପାରିବ, ଏ ପାଉଁଶିଆ ରୋଗ ଲାଗିବ ନାହିଁ। ଏ ପାଉଁଶିଆ ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କ୍ଷୀରକୁ ମଧ୍ୟ ବ୍ୟବହାର କରିପାରିବା। 1 ଲିଟର ପାଣିରେ ଆମେ 100 ml କଞ୍ଚା କ୍ଷୀରକୁ ମିଶାଇ ତାକୁ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଏ ପାଉଁଶିଆ ରୋଗକୁ ନିୟନ୍ତ୍ରଣ କରିଥାଏ। ଠିକ୍ ସେପରି ଆମେ କେଉଁ ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିବା? ଟପ୍ ଫଞ୍ଜିସାଇଡ଼୍ ମଧ୍ୟରେ ପ୍ରଥମ ଫଞ୍ଜିସାଇଡ଼୍ ହେଉଛି ସଲଫର 80% WP, ଯାହାକି ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରିପାରିବେ, କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 18.2% ପ୍ଲସ୍ ଡାଇଫେନୋକୋନାଜୋଲ୍ 11.4% SC, ଯାହାକି ଆମିଷ୍ଟାର ନାଁରେ ମିଳିଥାଏ, ତାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିପାରିବେ। ତା ଛଡ଼ା ଟେବୁକୋନାଜୋଲ୍ 50% ପ୍ଲସ୍ ଟ୍ରାଇଫ୍ଲୋକ୍ସାଷ୍ଟ୍ରୋବିନ୍ 25% WG, ୟାକୁ ଲିଟର ପ୍ରତି ଅଧା ଗ୍ରାମ ହିସାବରେ ଆପଣ ସ୍ପ୍ରେ କରିପାରିବେ, ଯାହାକି ମାର୍କେଟରେ ନାଟିଭୋ ନାଁରେ ମିଳିଥାଏ। ତା ଛଡ଼ା ହେକ୍ସାକୋନାଜୋଲ୍ 5% EC litre ପ୍ରତି 2 ml ହିସାବରେ ସ୍ପ୍ରେ କରିପାରିବେ। ତ ମାର୍କେଟରେ ଏଇ କମ୍ପୋଜିସନ୍ର ଯେକୌଣସି ଔଷଧ ମିଳୁଛି, ତାକୁ ଆପଣ ସ୍ପ୍ରେ କରିପାରିବେ ଏବଂ 7 ଦିନ ଅନ୍ତର ଯଦି ଦୁଇଥର ସ୍ପ୍ରେ କରିବେ, ତାହେଲେ ପାଉଁଶିଆ ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା। ଦ୍ୱିତୀୟ ରୋଗ ହେଉଛି ସଅଳ ଏବଂ ଉଛୁଳା ପତ୍ରପୋଡ଼ା ରୋଗ। ଏହା ସାଧାରଣତଃ ଟମାଟୋ ଫସଲ ଦେଖାଯାଇଥାଏ। ସଅଳ ପତ୍ରପୋଡ଼ା ରୋଗ ଗଛ ତଳ ଭାଗ ପତ୍ରରେ ପ୍ରଥମେ ଦେଖାଯାଇଥାଏ। ତଳ ଭାଗ ପତ୍ରରେ ପ୍ରଥମେ କଳା କଳା ଦାଗ ଦେଖାଯାଇଥାଏ। ଏ ଦାଗ ଧୀରେ ଧୀରେ ବଢ଼ିଥାଏ, ତା ଫଳରେ ଅଧିକ କଳା ଦେଖାଯାଇଥାଏ ଏବଂ ପତ୍ର ଗୁଡ଼ାକ ଶୁଖି ଯାଇଥାଏ। ସେହିପରି ଉଛୁରା ପତ୍ରପୋଡ଼ା ରୋଗ ଗଛର ଉପର ଭାଗରୁ ଆରମ୍ଭ ହୋଇଥାଏ ଏବଂ ଧୀରେ ଧୀରେ ତଳକୁ ସେ ମାଡ଼ିଥାଏ। ପତ୍ରରେ ବାଦାମୀ ଦାଗ ଦେଖାଯାଏ। ଅଧିକ ଆକ୍ରାନ୍ତ ହେଲେ ଗଛପତ୍ର ପୋଡ଼ିଗଲା ପରି ଦେଖାଯାଇଥାଏ। ସେପରି ଅଧିକ ତାପମାତ୍ରା ଏବଂ ଖରାଦିନିଆ ବର୍ଷା ପରେ ଫସଲରେ ଆନ୍ଥ୍ରାକ୍ନୋଜ୍ ରୋଗ ଦେଖାଯାଇଥାଏ। ଏ ଆନ୍ଥ୍ରାକ୍ନୋଜ୍ ରୋଗ ଏକ କବକଜନିତ ରୋଗ। ଏହା ପତ୍ର, କାଣ୍ଡ ଓ ଫଳରେ ବୃତ୍ତାକାର ଗାଢ଼ କେନ୍ଦ୍ର ବିଶିଷ୍ଟ ଖାଲୁଆ ଓ ଉଜ୍ଜଳ ନାଲି କମଳା ରଙ୍ଗର ଦାଗ ସବୁ ଦେଖାଯାଇଥାଏ। ଅଧିକ ଆକ୍ରାନ୍ତ ହେଲେ ପତ୍ର ଶୁଖିଯାଇଥାଏ ଏବଂ ପତ୍ର ମରିଯାଇଥାଏ। ଏହି ରୋଗକୁ ନିୟନ୍ତ୍ରଣ କରିବା ପାଇଁ ଆମେ କଣ୍ଟାକ୍ଟ ଫଞ୍ଜିସାଇଡ଼୍ ବ୍ୟବହାର କରିପାରିବା। ତା ଛଡ଼ା ସିଷ୍ଟମିକ୍ ଫଞ୍ଜିସାଇଡ଼୍ ମଧ୍ୟ ବ୍ୟବହାର କରିପାରିବା, ଯେପରିକି କ୍ଲୋରୋଥାଲୋନିଲ୍ 75% WP, ଏହା ଏକ କଣ୍ଟାକ୍ଟ ଫଞ୍ଜିସାଇଡ଼୍, ଏହାକୁ ଲିଟର ପ୍ରତି ଆମେ 2 ଗ୍ରାମ ହିସାବରେ ସ୍ପ୍ରେ କରିବା, କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 23% SC, ଏହାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିବା, କିମ୍ବା ହେକ୍ସାକୋନାଜୋଲ୍ 5% ପ୍ଲସ୍ କ୍ୟାପ୍ଟାନ୍ 75% WP, ଏହାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରିବା, କିମ୍ବା ଆଜୋକ୍ସିଷ୍ଟ୍ରୋବିନ୍ 8.3% ପ୍ଲସ୍ ମ୍ୟାନକୋଜେବ୍ 66.7% WG, ଏହାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରିବା, ଯାହାକି ଆଡ଼ଭାନ୍ସ ଗ୍ଲୋ ନାଁରେ ମିଳିଥାଏ। ତା ଛଡ଼ା ପ୍ରୋପିନେବ୍ 70% WP, ୟାକୁ ଲିଟର ପ୍ରତି 1.5ରୁ 2 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିପାରିବା ଏବଂ 7 ଦିନ ଅନ୍ତର ଯଦି ଦୁଇଥର ସ୍ପ୍ରେ କରିବା, ତାହେଲେ ଏ ରୋଗକୁ ସଫଳତାର ସହ ନିୟନ୍ତ୍ରଣ କରିପାରିବା।
ଖରାଟିଆ ଫସଲରେ ଲାଗୁଥିବା ରୋଗ ମଧ୍ୟରେ ତୃତୀୟ ରୋଗ ହେଉଛି ନିମ୍ନମୁଖୀ ପତ୍ରପୋଡ଼ା ରୋଗ ବା ଡାଉନି ମିଲଡ୍ୟୁ। ଏହି ରୋଗ ଫସଲ ସବୁ ଅବସ୍ଥାରେ ଲାଗିଥାଏ, ଛୋଟ ଅବସ୍ଥାରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଅବସ୍ଥାରେ ଲାଗିଥାଏ। ଏହି ରୋଗ ଲାଗିଲେ ପତ୍ର ଉପରି ଭାଗରେ ହଳଦିଆ ଦାଗ ସବୁ ଦେଖାଯାଇଥାଏ ଏବଂ ପତ୍ର ତଳ ଭାଗରେ ପାଉଁଶିଆଠୁ ବାଦାମୀ ରଙ୍ଗ ସବୁ ଦେଖାଯାଇଥାଏ। ଅଧିକ ଆକ୍ରାନ୍ତ ହେଲେ ପତ୍ର ବାଦାମୀ ରଙ୍ଗ ହୋଇଯାଇଥାଏ ଏବଂ ଧୀରେ ଧୀରେ ପତ୍ର ପୋଡ଼ି ଯାଇଥାଏ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଫସଲ ପ୍ରାରମ୍ଭିକ ଅବସ୍ଥାରୁ ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିବା। ଯେତେବେଳେ ରୋଗ ଦେଖାଯିବା ଆରମ୍ଭ ହେବ, ସେହି ସମୟରେ ଆମେ ଫଞ୍ଜିସାଇଡ଼୍କୁ ସ୍ପ୍ରେ କରିବା, ଯେପରିକି କ୍ଲୋରୋଥାଲୋନିଲ୍ 75% WP, ୟାକୁ ଲିଟର ପ୍ରତି ଆମେ 2 ଗ୍ରାମ ହିସାବରେ ସ୍ପ୍ରେ କରିବା, କିମ୍ବା ସିମୋକ୍ସାନିଲ୍ 8% ପ୍ଲସ୍ ମ୍ୟାନକୋଜେବ୍ 64% WP, ୟାକୁ ଲିଟର ପ୍ରତି 2 ଗ୍ରାମ ହିସାବରେ ସ୍ପ୍ରେ କରିବା, କିମ୍ବା ମେଟାଲାସ୍କିଲ୍ 4% ପ୍ଲସ୍ ମ୍ୟାନକୋଜେବ୍ 64% WP, ୟାକୁ ଲିଟର ପ୍ରତି ଆମେ 2 ଗ୍ରାମ ହିସାବରେ ସ୍ପ୍ରେ କରିବା, ଯାହାକି ମାର୍କେଟରେ ରିଡୋମିଲ୍ ନାଁରେ ମିଳିଥାଏ। ଏଇଟା ସବୁ ଜାଗାରେ ମିଳିପାରିବ। ଏଇ ଫଞ୍ଜିସାଇଡ଼୍କୁ ଆମେ ସ୍ପ୍ରେ କରିପାରିବା, କିମ୍ବା ମେଟିରାମ୍ 55% ପ୍ଲସ୍ ପାରାକ୍ଲୋଷ୍ଟ୍ରୋବିନ୍ 5% WG, ୟାକୁ ଲିଟର ପ୍ରତି ଆମେ 1 ଗ୍ରାମ ହିସାବରେ ସ୍ପ୍ରେ କରିପାରିବା, ଯାହାକି ମାର୍କେଟରେ କାର୍ବିଓଟପ୍ ନାଁରେ ମିଳିଥାଏ, କିମ୍ବା ମାର୍କେଟରେ ଏଇ କମ୍ପୋଜିସନ୍ର ଯେକୌଣସି ଫଞ୍ଜିସାଇଡ଼୍ ମିଳିବ, ତାକୁ ଆପଣ ସ୍ପ୍ରେ କରିପାରିବେ। ସେପରି ଖରାଦିନିଆ ଫସଲ ଲାଗୁଥିବା ଚତୁର୍ଥ ମାରାତ୍ମକ ରୋଗ ହେଉଛି ଝାଉଁଳା ରୋଗ ବା କବକଜନିତ ଝାଉଁଳା ରୋଗ ବା ଭର୍ଟିସେଲିୟମ୍ ୱିଲ୍ଟ। ଏହା ସାଧାରଣତଃ ବାଇଗଣ ଦେଖାଇଥାଏ ଏବଂ ଟମାଟର ମଧ୍ୟ ଦେଖାଇଥାଏ। ଏହି ରୋଗ ଦେଖାଗଲେ ପତ୍ରର ଗୋଟିଏ ଫାଳ ପ୍ରଥମେ ହଳଦିଆ ଦେଖାଇଥାଏ ଏବଂ ଝାଉଁଳି ଯାଇଥାଏ। ତା ଫଳରେ ଗଛ ବଢ଼ି ପାରିନଥାଏ, ଗଛରେ ଫୁଲ ଫଳ ଆସିନଥାଏ। ଯଦି ଫୁଲ ଫଳ ଆସେ ତାହେଲେ ସେ ଝଡ଼ି ପଡ଼ିଥାଏ, ପତ୍ର ଧୀରେ ଧୀରେ ଶୁଖି ଯାଇଥାଏ ଏବଂ ଗଛ ଶୁଖିକି ମରିଯାଇଥାଏ। ତା ଛଡ଼ା ଯଦି ଆକ୍ରାନ୍ତ କାଣ୍ଡକୁ ଆମେ କାଟିବା, ସେଥିରେ କାଣ୍ଡ ମଧ୍ୟରେ ବାଦାମୀ ଦାଗ ଦେଖାଇଥାଏ। ଏହି ରୋଗକୁ ନିୟନ୍ତ୍ରଣ କରିବା କଷ୍ଟକର ହୋଇଥାଏ। ତଥାପି ଏହି ରୋଗର ପ୍ରାରମ୍ଭିକ ଅବସ୍ଥାରେ ଆମେ ଯଦି କିଛି ପଦକ୍ଷେପ ନେବା, କିଛି ଫଞ୍ଜିସାଇଡ଼୍ ପ୍ରୟୋଗ କରିବା, ତାହେଲେ ଏ ରୋଗକୁ ନିୟନ୍ତ୍ରଣ କରିପାରିବା। ଯେପରିକି କପର ଅକ୍ସିକ୍ଲୋରାଇଡ଼୍ 50% WP, ୟାକୁ ଲିଟର ପ୍ରତି 3 ଗ୍ରାମ ସହିତ ପ୍ଲାଣ୍ଟୋମାଇସିନ୍ ଲିଟର ପ୍ରତି 1 ଗ୍ରାମ ହିସାବରେ ମିଶାଇ ତାକୁ ମୂଳରେ ଡ୍ରେଞ୍ଚିଂ କରିବା ଏବଂ 7 ଦିନ ପରେ ଆଉ ଥରେ ଡ୍ରେଞ୍ଚିଂ କରିବା। ତା ଛଡ଼ା କିଛି ସିଷ୍ଟମିକ୍ ଫଞ୍ଜିସାଇଡ଼୍କୁ ଆମେ ସ୍ପ୍ରେ କରିବା, ଯେପରିକି ଆଜୋକ୍ସିଷ୍ଟ୍ରୋବିନ୍ 23% SC, ୟାକୁ ଲିଟର ପ୍ରତି 1 ml ହିସାବରେ ସ୍ପ୍ରେ କରିବା, କିମ୍ବା ଥାୟୋଫେନେଟ୍ ମିଥାଇଲ୍ 70% WP, ୟାକୁ ଲିଟର ପ୍ରତି 1.5 ଗ୍ରାମ ହିସାବରେ ଆମେ ସ୍ପ୍ରେ କରିବା ଏବଂ 7 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ ଯେଉଁ ଗଛ ଭଲ ଅଛି, ସୁସ୍ଥ ଅଛି ବା ପ୍ରାରମ୍ଭିକ ଅବସ୍ଥାରେ, ଆକ୍ରମଣର ପ୍ରାରମ୍ଭିକ ଅବସ୍ଥା ରହିଛି, ସେ ଫସଲରେ ଏ ରୋଗ ସହଜରେ ନିୟନ୍ତ୍ରଣ ହୋଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।